ହେଲା।
अमन किधर गया?
ବୁମ୍ଗୁଡ଼ା ତଳକୁ କର, ତଳକୁ କର, ଫେସ୍ଟା ଭଲ ଆସିବ।
ହେଲା, ଯିବା।
ହଁ, ପଚାର।
କ'ଣ କହିବେ, ଆଜି ମଧ୍ୟ ବିଜେଡ଼ିରେ ବହୁ ଯୁବକ ଯୋଗ ଦେଇଛନ୍ତି, ଖାଲି ଯୁବକକୁ ସଂଗଠିତ କରୁଛନ୍ତି?
ଦେଖୁନ୍, ଗୋଟେ ଯୁବା ପିଢ଼ି ଅଛି, ଗୋଟେ ନୂଆ ଜେନେରେସନ୍ ଅଛି, ଗୋଟେ ନୂଆ ଜେନେରେସନ୍ ଗୋଟେ ନୂଆ ଜେନେରେସନ୍କୁ ଆଟ୍ରାକ୍ଟ କରିବ। ଆଉ ଏଭ୍ରି ନୂଆ ଜେନେରେସନ୍ ସେଇଟା ହିଁ ଚାହେଁ କି ତାଙ୍କ ଯେଉଁ ଲିଡ଼ର ରହୁ, ସେ ଏଜୁକେଟେଡ଼ ରହୁ, ସେ ଏକ୍ସପୋଜ ରହୁ ସବୁ ଜିନିଷରେ, ସେ ଭିଜନ୍ ତାର ବଡ଼ ରହୁ। ତ ନୂଆ ଯୁବା ଜେନେରେସନ୍ ଆମ ଭିଜନ୍ ସାଙ୍ଗେ ଯୋଡ଼ୁଛି, ଆଉ ସେଥିଲାଗି ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ସେ ଜିନିଷ ଲାଗି।
ତେବେ ମଜବୁତ ନିହାତି ଭାବରେ ହେଉଛି ଝାରସୁଗୁଡ଼ାରେ ଯେଉଁ ଯୁବକମାନେ ଯୋଗ ଦେଉଛନ୍ତି ଅନ୍ୟ ଦଳରୁ ବିଜେଡ଼ି, ମଜବୁତ ନିହାତି ଭାବରେ ହେଉଛି ବୋଲି ଭାବୁଛନ୍ତି?
ହଁ, ଆପଣ ଦେଖୁଥିବେ ପ୍ରତିଦିନ, ପ୍ରତି 2 ଦିନ ଭିତରେ ଆମ ବହୁତ ବହୁତ ଲୋକମାନେ ଆମ ସାଙ୍ଗେ ଯୋଗଦାନ ଦେଉଛନ୍ତି। ଏଇଟା ଝାରସୁଗୁଡ଼ାବାସୀଙ୍କ ଆଶୀର୍ବାଦ ଅଛି ଆମ ଦୀପାଲି ପ୍ରତି, ଆମ ପାର୍ଟି ପ୍ରତି, ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରତି। ତ ଆପଣ ଦେଖୁଥିବେ ସବୁଦିନ ଆମ ସାଙ୍ଗେ ବହୁତ ବହୁତ ଲୋକ ଯୋଡ଼ୁଛନ୍ତି, ଆଉ ଆମ ସଂଗଠନ ଆଉ ପାର୍ଟି ବହୁତ ଷ୍ଟ୍ରଙ୍ଗ ହେଉଛି ସବୁଦିନ।